ବଏଜ୍ ହଷ୍ଟେଲରେ ଯେଉଁ ଆମର ବର୍ତ୍ତମାନ ଯେଉଁ କରାଗଲା, ଯାହା ବି ଆମେ ପ୍ରକ୍ରିୟା କଲୁ, ଆମେ ତାଙ୍କୁ ଆଡେକୁଏଟ୍ ନୋଟିସ୍ ବି ଦେଇଛୁ, ଦୁଇ ଥର ଆଡେକୁଏଟ୍ ନୋଟିସ୍ ଦିଆହେଇଛି। ତେଣୁ ଆମେ ଯଦି ବସ୍ତି ବା ଆମେ ଯଦି କ୍ୱାର୍ଟର ଗୁଡ଼ାକ ଏଭିକ୍ସନ୍ କରିବା, ତାହେଲେ ଆମେ ଯେଉଁ ଯେତିକି ଯାହା ଅଛି ଆମର ଲିଗାଲ ୱେରେ ଆମେ ଯିବୁ, ସେମାନଙ୍କୁ ଆଡେକୁଏଟ୍ ନୋଟିସ୍ ଦେବୁ to like the spontaneously vacate the premises. ତାପରେ ସେମାନେ ଯଦି ନ କଲେ ଆମେ କିଛିଟା ଷ୍ଟେପ୍ ନେବୁ, କିନ୍ତୁ ସେମାନଙ୍କୁ ନୋଟିସ୍ ନ ଦେଇ ସେଇ ପ୍ରକ୍ରିୟାରେ ନ କରି ଆମେ କିଛିଟା କରିବା, ସେଟା ଠିକ୍ ହେବନି। ଆମେ ଆଜି ନୋଟିସ୍ ସବୁ ଦିଆ ସରିଛି। ଆଜି ଆମେ ସେଟାକୁ ମାଇକ୍ରେ ବି ଆନାଉନ୍ସ କରାଉଛୁ ସମସ୍ତଙ୍କୁ। ସେଇ କ୍ୱାର୍ଟର ପାଖରେ ଯେଉଁମାନେ ଅଛନ୍ତି ଅନଅଥରାଇଜଡ, ସେମାନେ ସୋମୋଟୋ ସେଗୁଡ଼ାକୁ ଭ୍ୟାକେଟ୍ କରିବା ପାଇଁ ଆଜି ମାଇକ୍ରେ, ହଁ, ନହେଲେ ତ ଉଚ୍ଛେଦ ହବ, କାରଣ ଏଗୁଡ଼ା ତ ମାନେ not legal, not ଆକ୍ସେପ୍ଟେବଲ।
ଯେମିତି ଦେଲେ ସେଠି ଗୋଟେ ଡେଡଲାଇନ ଦେଇଥିଲେ ଆପଣ, କିଛି ଦିନ ପାଇଁ ସେମିତି ଡେଡଲାଇନ ଦିଆହେଇଛି କି ନୋଟିସରେ?
ସେଟା ଦିଆହବ, ଆମେ ତାଙ୍କୁ ଦବୁ। ନୋଟିସରେ ତାଙ୍କୁ ଦିଆହେଇଛି, ତାଙ୍କୁ ନୋଟିସରେ ଦିଆହେଇଛି। ଆପଣମାନେ ନୋଟିସ୍ ବି ଦେଖିପାରିବେ ଯୋଉଠି ଲଗା ହେଇଛି। ତାପରେ ଆମେ ଆମର କାମ ଆରମ୍ଭ କରିବୁ।
କେତେ ଦିନ ପର୍ଯ୍ୟନ୍ତ ମ୍ୟାଡ଼ାମ?
ଆମେ ତାଙ୍କୁ 3 ଦିନ ଟାଇମ୍ ବର୍ତ୍ତମାନ ଦବୁ, ମିନିମମ୍ 3 ଡେଜ୍।
ମ୍ୟାଡ଼ାମ, ଏଇଥିରୁ ଏକାଧିକ ପ୍ରୋବ୍ଲେମ ରହୁଛି, ତ ସବୁ ପ୍ରୋବ୍ଲେମ ସଲ୍ୟୁସନ କେତେ ସମୟ ଭିତରେ
ଶୁଣନ୍ତୁ,
13 ତାରିଖରେ
ହେଇପାରିବ?
ଶୁଣନ୍ତୁ, ଶୁଣନ୍ତୁ, ଗୋଟେ କଥା, ଆପଣ ଗୋଟେ କଥା ଶୁଣନ୍ତୁ।
ତାହେଲେ ଯଦି ଆକ୍ସନ ନହେଲା 13 ତାରିଖରେ ପୁଣି ଅଣଛାତ୍ରଙ୍କୁ
This is a historical step that have been initiated with the help of the administration, the authority, the ministry, everyone. So it will take some time. It will not happen in a single day. Whatever we have done yesterday, actually we are quite satisfied about it, and the rest of it, we are going to do it. We are committed. We are convinced that it should happen and it should be done for the betterment of the university, to take Utkal to newer heights and to have
ଶୈକ୍ଷିକ ବାତାବରଣ ଫେରିବ।
very good quality education in the university. Thank you.
Okay,
Okay, ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲେ।
ଆମେ ଆମର କାର୍ଯ୍ୟାନୁଷ୍ଠାନ ଯାହା ବି ଦରକାର ଆମେ ନଉଛୁ। ଆମେ ମ୍ୟାଡାମ, କାର୍ଯ୍ୟାନୁଷ୍ଠାନ ନିଆ ସରିଛି। ଆଉ ତାର ନାଇଁ, ସେଇଟା ଶୁଣନ୍ତୁ, ସେଇଟା ଆମେ ତାକୁ ତାର ଇନକ୍ୱାରି ଗୋଟେ କମିଟି ହଉଛି, ସେ ଇନକ୍ୱାରି କମିଟି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହବ ଆମେ ନବୁ। ମ୍ୟାଡାମ ଶୁଣନ୍ତୁ, ସେଗୁଡ଼ା ମୁଁ ଏଇନା ବର୍ତ୍ତମାନ ଏତେ ଡିଟେଲ ଡିସ୍କସନ କରିବା ଦରକାର ନାହିଁ, ବଟ୍ ମୁଁ ଆପଣମାନେ ପଚାରିଲେ ଆଣ୍ଡ ମୁଁ ତାଙ୍କୁ କହିଲି ଆପଣମାନଙ୍କୁ ଯେ there is an inquiry committee and it will give its report and accordingly, whatever decision they give, and we will follow that. ନାଇଁ, ଏତେ ଇନଫର୍ମେସନ ତ ନଥିଲା because we were more focused on the students. Right now we were more focused on the students actually. ସେଥିପାଇଁ ଆମେ ଏଇ କାମଟା ଆଗ କଲେ, ତାପରେ ଆମେ ଧୀରେ ଧୀରେ କରିବା। ଏଗୁଡ଼ା ଏତେ କିଛି ଛୋଟ ନୁହଁ ତ।
ଗୋଟେ ନିଶା କାରବାରର ଅଭିଯୋଗ ଆଣୁଛନ୍ତି ଛାତ୍ରମାନେ ଯେ ଯୋଉ କ୍ୱାର୍ଟର ଗୁଡ଼ିକ ଅଛି ନିଶା କାରବାର ହେଉଛି, ଗଞ୍ଜେଇ ସ୍ପେଶାଲ ବିକ୍ରି ହେଉଛି।
ସେଇଟା ଆକ୍ଚୁଆଲି ମୋର ନଲେଜରେ ନାହିଁ, ସେଇଟା ମୁଁ ଜାଣିନି, ସେଇଟା ମୋ ନଲେଜରେ ନାହିଁ। ସେମିତି ଶୁଣନ୍ତୁ, ଆମେ ପୁରା ଦିନ ସାରା ଥିଲୁ, ସେମିତି କୌଣସି ଅପ୍ରୀତିକର ଘଟଣା, ଆପଣମାନେ ବି ସମସ୍ତେ ଥିଲେ ତ ସେଇଠି। ଆମେ କୌଣସି ପ୍ରକାରର ଏଇଭଳିଆ ଆବ୍ୟୁଜ ୟୁଜ୍ ଆପଣମାନେ ତ ଥିଲେ, ଦେଖିଛନ୍ତି। ଆମେ କ'ଣ ସେମିତି କିଛି ହେଇଛି କାଲି? କାଲି କିଛି ହେଇନାହିଁ। ତେଣୁ ମତେ ଲାଗୁଛି ନନ୍ ଇସ୍ୟୁକୁ ଯଦି ଆମେ ଧରିକି ବସିବା, ତାହେଲେ ଆମେ ଆଗକୁ କେମିତି ଯିବା?
ସବୁ ଜିନିଷ ତାହେଲେ ତର୍ଜମା କରାଯିବ, ତର୍ଜମା।
ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ଆମେ ଯଦି ଏନର୍ଜିଟା ଏଇ ବାଟେ ଆମେ ୱେଷ୍ଟ କରିବା, ଯୋଉ ଜିନିଷ ହେଇନି ସେଇ ଜିନିଷକୁ ଆଣିକିନା ଆମେ ଇସ୍ୟୁ କରିବା ଆଣ୍ଡ ଆମେ ଯଦି ସେଇଥିରେ ଇନଭଲ୍ଭ ରହିଗଲୁ, ତାହେଲେ ଆପଣ ଯୋଉ କହୁଛନ୍ତି future steps of evacuating the quarters, ସେଇଟା କିଏ କରିବ?
ଆଜ୍ଞା।
ତ I think ଆମେ we had a discussion in the morning, the steps to be taken in the coming week for evacuation of all other unauthorized persons who are staying in the campus, and we will do it and you will report it and we will all be happy. So thank you.